Dear students, parents and everyone, ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୁଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଗଣିତର ବିଭିନ୍ନ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ଐକିକ ଧାରାର ଏକ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆମେ ଆରମ୍ଭ କରିବା ବର୍ତ୍ତମାନ ସମାଧାନ। 20 ଜଣ ପିଲାଙ୍କର 25 ଦିନର ଖାଦ୍ୟ ଥିଲା। ସେମାନେ 10 ଦିନ ଖାଇବା ପରେ ଆଉ 10 ଜଣ ଆସି ସେମାନଙ୍କ ସଙ୍ଗେ ରହିଲେ। ତେବେ ସେ ଖାଦ୍ୟ ସମସ୍ତଙ୍କର କେତେ ଦିନ ଯିବ? ପ୍ରଥମେ ଥିଲା 20 ଜଣଙ୍କର ସମାନ 25 ଦିନ। ସେମାନେ ଖାଇଲେ ସମାନ 10 ଦିନ। ଆଉ ଖାଦ୍ୟ ଅଛି 25 ଦିନ ବିଯୁକ୍ତ 10 ଦିନ ସମାନ 15 ଦିନ। 25 ଜଣ ପିଲାଙ୍କର, 20 ଜଣ ପିଲାଙ୍କର ପ୍ରଥମେ 25 ଦିନର ଖାଦ୍ୟ ଥିଲା। ତାପରେ ସେମାନେ 10 ଦିନ ଖାଇ ଦେଇଛନ୍ତି। ଆଉ ସେମାନଙ୍କ ଖାଦ୍ୟ ରହିଲା କେତେ? 25 ଦିନ ବିଯୁକ୍ତ 10 ଦିନ ସମାନ 15 ଦିନ। 20 ଜଣଙ୍କର 15 ଦିନର ଖାଦ୍ୟ ଅଛି। 20 ଜଣଙ୍କର ଖାଦ୍ୟ ସମାନ 15 ଦିନ। ତେବେ ଜଣେ ପିଲା ତ ଖାଇଲେ କେତେ ଦିନ ଖାଇବ? ଏକ ଜଣଙ୍କର ଖାଦ୍ୟ ସମାନ 20 ଗୁଣନ 15 ଦିନ ସମାନ 300 ଦିନ। ଯଦି ଜଣେ ପିଲା ତାକୁ ଖାଇବ ତାକୁ, ତେବେ ସେ 300 ଦିନ ଖାଇବ। କିନ୍ତୁ ସେମାନଙ୍କ ସଙ୍ଗେ ଆଉ 10 ଜଣ ଆସି ରହିଲେ। ସେମାନେ ଥିଲେ ସମାନ 20 ଜଣ, ଆଉ ଆସିଲେ ସମାନ 10 ଜଣ। ସେମାନେ 20 ଜଣ ଥିଲେ, ପୁଣି ଆସିଲେ 10 ଜଣ, ମୋଟ ହେଲେ ସମାନ 20 ଜଣ ଯୁକ୍ତ 10 ଜଣ ସମାନ 30 ଜଣ। 20 ଜଣଙ୍କର 15 ଦିନର ଖାଦ୍ୟ ଥିଲା, ତାକୁ ଜଣେ ଖାଇଥିଲେ 300 ଦିନ ଖାଇଥାନ୍ତା। ବର୍ତ୍ତମାନ ସେମାନେ ହେଲେ 30 ଜଣ। ତେବେ ସେ ଖାଦ୍ୟ ସମସ୍ତଙ୍କର କେତେ ଦିନ ଯିବ? 30 ଜଣଙ୍କର ଖାଦ୍ୟ ଯିବ ସମାନ 300 ଦିନକୁ ଆମେ 30 ଭାଗ କରିବା, କାରଣ ସମସ୍ତେ ସମାନ ଖାଇବେ। 300 ଦିନ ହରଣ 30 ସମାନ 300 ଦିନ ଗୁଣନ 1 ବିଭକ୍ତ 30। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 କେ 3, 3 10 30 ସମାନ 10 ଦିନ। ଯଦି ସେମାନେ ଆଉ ସମସ୍ତେ ଖାଦ୍ୟ ଖାଇବେ, ଆସିଥିବା 10 ଜଣ ଏବଂ ଆଗ 20 ଜଣ ସମସ୍ତେ ମିଶି 10 ଦିନ ଖାଇବେ। ଅତଏବ ଖାଦ୍ୟ ସମସ୍ତଙ୍କର 10 ଦିନ ଯିବ।
20 ଜଣଙ୍କର ଖାଦ୍ୟ ଥିଲା 25 ଦିନର, ସେମାନେ ଖାଇଲେ 10 ଦିନ, ଆଉ ଖାଦ୍ୟ ଅଛି ସମାନ 25 ଦିନ ବିଯୁକ୍ତ 10 ଦିନ ସମାନ 15 ଦିନ। 20 ଜଣଙ୍କର ଖାଦ୍ୟ ତ ଏବେ ଆଉ 15 ଦିନ ରହିଲା, ତାକୁ ଜଣେ ପିଲା ଖାଇଥିଲେ ଖାଇଥାନ୍ତା। 20 ଗୁଣ 15 ଦିନ ସମାନ 30 ଦିନ। ସେମାନେ ଥିଲେ 20 ଜଣ, ଆଉ ଆସିଲେ 10 ଜଣ, ମୋଟ ହେଲେ 20 ଜଣ ଯୁକ୍ତ 10 ଜଣ ସମାନ 30 ଜଣ। 30 ଜଣଙ୍କର ସେ ଖାଦ୍ୟ କେତେ ଦିନ ଯିବ ନା ସେମାନେ ବାଣ୍ଟିକିରି ଖାଇବେ। ତେଣୁ 300 ଦିନ ହରଣ 30 ସମାନ 10 ଦିନ। ତେଣୁ ଖାଦ୍ୟ ସମସ୍ତଙ୍କର 10 ଦିନ ଯିବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।